ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଯେପରିକି CT, BEd, OTET, JT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଏକ ବହୁତ ହି ବଢ଼ିଆ ଚାପ୍ଟର, ଯେଉଁଥିରେ କି ଆପଣମାନଙ୍କର କ୍ୱେଶ୍ଚନ୍ 2ରୁ 3 ମାର୍କ ଆସୁଛି। ତ ଆପଣମାନଙ୍କ ପାଇଁ କୃଦନ୍ତର ଏକ ବହୁତ ହି ସୁନ୍ଦର କ୍ଲାସ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଦିନ 10ରେ ଥରେ ଏବଂ ରାତି 10ରେ ଥରେ ଆମେ ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ମାଗଣାରେ ଆପଣମାନଙ୍କୁ PDF ମଧ୍ୟ ଆମେ ପ୍ରଦାନ କରୁଛୁ। ତା ସହିତ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ମଧ୍ୟ ଆମେ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଏହି ସୁବିଧା ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସିଧାସଳଖ ମିଳିଯିବ। ତ ଯାଇକି ସମସ୍ତେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରୁନାହାନ୍ତି, ତ ଆପଣମାନେ ପ୍ଲେ ଷ୍ଟୋରରୁ ଆପଣମାନେ ଟେଲିଗ୍ରାମକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କ ନିଜ ନମ୍ବର ଦେଇକି ତାକୁ ଲଗ୍ଇନ୍ କରନ୍ତୁ। କରିସାରିଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଜଏନ୍ କରିଦେବି। ତ ଆପଣମାନେ ସମସ୍ତ ନୋଟ୍, PDF ଏବଂ ଗୁଗୁଲ୍ ମିଟ୍ର ଲିଙ୍କ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଅତି ମାତ୍ରାରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର କୃଦନ୍ତ କ'ଣ? ତ କୃଦନ୍ତ କାହାକୁ କୁହାଯାଏ ନା, ଦେଖ, ପ୍ରଥମେ ଡେଫିନେସନରୁ ଆମେ ଆରମ୍ଭ କରିବା। ନୂତନ ଶବ୍ଦ ଗଠନ ପାଇଁ ଧାତୁ ସହିତ ଗୋଟିଏ ପ୍ରତ୍ୟୟ ଯୁକ୍ତ ହୁଏ। ତେଣୁ ଆମେ ଧାତୁ ସହିତ ଯେତେବେଳେ ପ୍ରତ୍ୟୟଟିକୁ ଆମେ କ'ଣ କରିବା, ଯୋଗ କରିବା, ଗୋଟେ ନୂତନ ଶବ୍ଦଟିଏ ସୃଷ୍ଟି ହେବ, ଗୋଟେ ନୂତନ ଶବ୍ଦଟିଏ ସୃଷ୍ଟି ହେବ। ହେଲା, ଏଇ ଯେଉଁ ପ୍ରତ୍ୟୟଟିକୁ ଆମେ କ'ଣ କଲେ, ଯୋଗ କଲେ, ସେ ପ୍ରତ୍ୟୟଟାକୁ ଆମେ ସିଧାସଳଖ କ'ଣ କହିଥାନ୍ତି? କୃତ ପ୍ରତ୍ୟୟ ବୋଲି କହିଥାନ୍ତି। କ'ଣ କହିଥାନ୍ତି? କୃତ ପ୍ରତ୍ୟୟ ବୋଲି କହିଥାନ୍ତି। ଧାତୁ ପରେ ପ୍ରତ୍ୟୟ ଯୋଗ କଲେ ତାକୁ ଆମେ କୃତ ପ୍ରତ୍ୟୟ କହନ୍ତି। ଏବଂ ଏଇ କୃତ ନିଷ୍ପନ୍ନ ପଦଟିକୁ ବା ଯେଉଁ କୃତ ଆପଣଙ୍କର ଯେଉଁ କୃତ ପ୍ରତ୍ୟୟ ଯେଉଁ ଯୋଗ ହେଲା, ସେଥିରୁ ଯେଉଁ ଶବ୍ଦଟିଏ ସୃଷ୍ଟି ହେଲା, ତାକୁ ଆମେ କ'ଣ କୁହନ୍ତି? କୃଦନ୍ତ ବୋଲି କୁହନ୍ତି। ବୁଝିହେଲା? ତେଣୁ ଆମେ କ'ଣ କଲେ? ଧାତୁ ଥିଲା, ତା ସହିତ ପ୍ରତ୍ୟୟଟିଏ ଯୋଗ କଲେ। ତେଣୁ ଧାତୁ ସହିତ ପ୍ରତ୍ୟୟଟିକେ ଯୋଗ କଲା ପରେ, ଧାତୁ ସହିତ ଆମେ ପ୍ରତ୍ୟୟଟିକୁ ଯୋଗ କରିଦେଲେ। ତେଣୁ ପ୍ରତ୍ୟୟଟିକୁ ଯେତେବେଳେ ଯୋଗ କଲେ, ପ୍ରତ୍ୟୟ ପରେ ଆମକୁ ଆଉ ଗୋଟେ ଶବ୍ଦ ମିଳିଲା, ଯେଉଁ ଶବ୍ଦଟାକୁ ଆମେ କ'ଣ କହିଲେ ନା, ଆମେ କହିଲେ କୃଦନ୍ତ ବୋଲି କହିଲେ। ତେଣୁ କୃଦନ୍ତ ଆମେ କ'ଣ ଜାଣିଲେ? ତେଣୁ କୃତ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହିଲେ? କୃଦନ୍ତ ବୋଲି ଆମେ କହିଥାନ୍ତି। ହେଲା, ତେଣୁ ଏଥିରୁ ଜଣାଗଲା ଯେ, ତାହେଲେ ଦେଖ, ଏଥିରୁ ଜଣାଗଲା ଯେ ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠନ ହୁଏ, ତାକୁ ଆମେ କୃଦନ୍ତ ପଦ ବୋଲି କହିଲେ। ଅଲରେଡ଼ି ମୁଁ ଆପଣମାନଙ୍କୁ ବିସ୍ତୃତ କରିସାରିଲିଣି। ଆପଣମାନେ ଯଦି ଏହାର PDF ଚାହୁଁଛନ୍ତି, ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପଠାଇ ଦିଆଯାଇଛି, ଆପଣମାନେ ଚାହିଁଲେ ଏହାକୁ ନେଇପାରିବେ। ତାପରେ ଦେଖନ୍ତୁ, ଧାତୁକୁ ପ୍ରକୃତି ବୋଲି କୁହାଯିବାର କଥା ଆମେ ପୂର୍ବରୁ ଜାଣିଛନ୍ତି। ଧାତୁର ଅନ୍ୟ ନାମ ହେଉଛି ପ୍ରକୃତି ବୋଲି ତାକୁ କୁହନ୍ତି। ତେଣୁ ଧାତୁ ପ୍ଲସ୍ ପ୍ରତ୍ୟୟକୁ ଆମେ କୁହନ୍ତି ପ୍ରକୃତି, ପ୍ଲସ୍ ହେଲା ପ୍ରତ୍ୟୟ ବୋଲି ତାକୁ କୁହାଯାଏ। ତେଣୁ ଏଟାକୁ ପ୍ରକୃତି ପ୍ରତ୍ୟୟ ବୋଲି ଆମେ କୁହନ୍ତିନି ପ୍ରକୃତି ପ୍ରତ୍ୟୟ। ହେଲା, ତେଣୁ ଆହୁରି ମଧ୍ୟ ମନେ ରଖିବାକୁ ହେବ ଯେ ଧାତୁ କ୍ରିୟାର ମୂଳ ରୂପ ହୋଇଥିଲେ ମଧ୍ୟ କୃଦନ୍ତ ଧାରାରେ ଏହାର ପ୍ରତ୍ୟୟ ଯୁକ୍ତ ହେବା ପରେ ତା ସ୍ଥଳ ବିଶେଷରେ କ୍ରିୟା, ବିଶେଷ୍ୟ ଏବଂ ବିଶେଷଣ ରୂପରେ ଧାରଣ କରିଥାଏ। ତେଣୁ ବେଳେବେଳେ ଏଟା ମନେ ରଖ, ଯେଉଁ ଧାତୁଟା ରହିଛି, ଯେତେବେଳେ କୃଦନ୍ତ କଥା ଆମେ କହିବା, ତ ବେଳେବେଳେ ସେଇ ଯେଉଁ ଶବ୍ଦଟା ସୃଷ୍ଟି ହେଲା, ସେଇଟା ଆମର କ୍ରିୟା, ସେଇଟା ଆମର ହେଉଛି ବିଶେଷ୍ୟ, ସେଇଟା ଆମର ବିଶେଷଣ ରୂପରେ ଧାରଣ କରିଥାଏ। ଆମେ ଦେଖିବା ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ଦେଖିଦେବା, ଖାଲି କହିଦେଲେ ହେବନି। କ୍ରିୟାପଦ ହିସାବରେ ଆମେ ଯଦି ଦେଖିବା, ପଡ଼ ଯୁକ୍ତ ଇବ, ପଡ଼ିବ। ଖସ ଯୁକ୍ତ ଇଲା, ଖସିଲା। ସେଭଳିଆ ବିଶେଷ୍ୟ ପଦ ରୂପରେ ଯଦି ଦେଖିବା, ଗମ ଯୁକ୍ତ ତି, ଗତି। କୃ ଯୁକ୍ତ ଜ, କାର୍ଯ୍ୟ। ସେଭଳିଆ ଜୁଜ ଯୁକ୍ତ ଯୁଗ। ବୁଝିଲା? ତେଣୁ ବିଶେଷଣ ପଦ ରୂପରେ ଯଦି ଦେଖିବା, ଗମ ଯୁକ୍ତ ତବ୍ୟ, ଗନ୍ତବ୍ୟ। କୃ ଯୁକ୍ତ ଅନୀୟ, କରଣୀୟ। ତେଣୁ ଏଇଗୁଡ଼ାକ ଆପଣଙ୍କର ପ୍ରିଭିୟସ୍ ଇୟର୍ ସିଟିରେ ଅଲରେଡ଼ି ପଢ଼ି ସାରିଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଯେଉଁ ବହିରୁ ଆପଣଙ୍କର ପ୍ରଶ୍ନ ଆସୁଛି, ମୁଁ ସେଇ ବହିରୁ ହିଁ ଆପଣମାନଙ୍କୁ ପଢ଼ଉଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଶବ୍ଦର ରୂପର କେତେକ ପରିବର୍ତ୍ତନ ଘଟୁଛି, ଏହି ପରିବର୍ତ୍ତନ ଧାରାରେ ପାଞ୍ଚଟି ଉପାୟରେ ଆପଣଙ୍କର ସଂଗଠିତ ହୋଇଥାଏ। ତ ସେଗୁଡ଼ିକ ହେଲା ହେଉଛି ଆଦେଶ, ଆଗମ, ଗୁଣ, ବୃଦ୍ଧି, ଲୋପ। ତେଣୁ ଆମେ ଯେଉଁ ଗଠନ କରିବା କୃଦନ୍ତ ପଦକୁ ଏଇ ପାଞ୍ଚଟି ବାବଦରେ ଆମେ ପଢ଼ିବା। ଏଇ ପାଞ୍ଚଟିରୁ ଆପଣଙ୍କର ନିଶ୍ଚିତ ପ୍ରଶ୍ନ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଯାଇକି ଚେକ୍ କରିପାରିବେ। ପ୍ରଥମେ ଆମେ ଦେଖିବା ଆଦେଶ ଅର୍ଥରେ। ଦେଖ, ପ୍ରତ୍ୟୟ ଯୁକ୍ତ ହେଲା ପରେ ଗୋଟିଏ ବର୍ଣ୍ଣ ବା ଅକ୍ଷର ପରିବର୍ତ୍ତେ ଆଉ ଗୋଟିଏ ଅକ୍ଷର ବସିଲେ ତାକୁ ଆମେ କ'ଣ କହିବା? ଆଦେଶ ବୋଲି କହିଥାନ୍ତି। ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟରେ। କ'ଣ କହିଲା? ପ୍ରତ୍ୟୟ ଯୁକ୍ତ ପରେ ଗୋଟିଏ ବର୍ଣ୍ଣ ବା ଅକ୍ଷର ପରିବର୍ତ୍ତେ ଆଉ ଗୋଟିଏ ଅକ୍ଷର ବସିଗଲେ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଯଦି ଆମେ ଦେଖିବା ଲି ତ, ସେଇଠି ଲି ତ, ଲି ପ୍ଲସ୍ ତ ହେଇଯିବା କଥା ଲିତ, କିନ୍ତୁ ସେଇଟା ହେଲା ନ। ତାହେଲେ ଏଇଟା କ'ଣ ହେଇଗଲା? ଆଦେଶ ଅର୍ଥରେ ବ୍ୟବହାର ହେଲା। ମୁଁ କ'ଣ କହିଥିଲି? ଲିତଟା ଉଠିକି ନ ବସିଗଲା। ବୁଝିପାରିଲ ନା ବୁଝିପାରିଲନି? ମୁଁ ଆଉ ଅଧିକ ବିସ୍ତୃତ ଏଠି କରିବି ନାହିଁ। ତାପରେ ଆଗମ ଅର୍ଥରେ। ଆଗମ ଅର୍ଥରେ କ'ଣ ନା ପ୍ରତ୍ୟୟଯୁକ୍ତ ହେବା ପରେ ଗୋଟିଏ ନୂତନ ବର୍ଣ୍ଣର ଆଗମନ ହେଲେ ସେଇ ବର୍ଣ୍ଣକୁ ଆମେ ଆଗମ କୁହାଯାଏ। ଯେପରିକି ଆମର ଭ୍ରୁଯୁକ୍ତ ଜ, ଭୃତ୍ୟ। ଏଠି ବି ମଧ୍ୟ ସେମ୍ ପରିସ୍ଥିତି। ତ ଏଠି ବି ମଧ୍ୟ ଆପଣମାନଙ୍କର କ'ଣ ହେଇଛି? ନୂତନ ବର୍ଣ୍ଣର ଆଗମନ ହେଇଗଲା। ତ ସେଇଭଳି ଗୁଣ ଅର୍ଥରେ ଯଦି ଆମେ ଦେଖିବା, ଧାତୁରେ ଥିବା ହର୍ଷେଇ, ପୁରା ଷ୍ଟ୍ରିକ୍ଟଲି ମନେ ରଖ, ଦୀର୍ଘ ଇ। ତେଣୁ ଏଇ ଯେଉଁ ସ୍ଥାନରେ ଏ ହେବା, ଉ, ଆପଣଙ୍କର ହର୍ଷଉ ହଉ କିମ୍ବା ଦୀର୍ଘ ସ୍ଥାନରେ ଯଦି ଓ ହେଲା, ଆଉ ଯଦି ରୁ ସ୍ଥାନରେ ଯଦି ଅର୍ ହେଲା, ତାହେଲେ ତାକୁ ଆମେ ଗୁଣ ବୋଲି କହିଥାନ୍ତି। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ପାଇବେ, ଖାଲି ଖୋଜିଦେବେ ଯାଇକି ସାର୍ ଯେଉଁ ପଢ଼େଇଥିଲେ ଆପଣଙ୍କର କେଉଁଠି ରହିଲା ପ୍ରଶ୍ନ ହେଲା। ଦେଖ, ଯଥା ବିଦ୍ ଯୁକ୍ତ ଅ, ଏଟା ହେଲା ବେଦ। ବୃଯୁକ୍ତ ଅନ, ଏଟା ହେଲା ବରଣ। ତେଣୁ ଆପଣମାନଙ୍କର ଏଇସବୁ କଥା। ସେଭଳି ଭାବରେ ଭୂଯୁକ୍ତ ଅନ, ଭବନ। ଏଠି ଆପଣଙ୍କର କ'ଣ ହେଲା? ଦୀର୍ଘ, ଦୀର୍ଘକାରରେ ଉ ହେଇଗଲା। ତେଣୁ ଭୂଯୁକ୍ତ ଭବନ ସେଭଳିଆ ବି ମଧ୍ୟ ଆପଣଙ୍କର ହେଇପାରିବ। ତାପରେ ଦେଖ ବୃଦ୍ଧି ଅର୍ଥରେ। ବୃଦ୍ଧି ଅର୍ଥରେ ଅ ସ୍ଥାନରେ ଆ, ହର୍ଷଇ ଦୀର୍ଘ ସ୍ଥାନରେ ଐ, ହର୍ଷଉ ଦୀର୍ଘ ସ୍ଥାନରେ ଔ ଏବଂ ରୁ ସ୍ଥାନରେ ଆର୍ ହେବାକୁ କ'ଣ କୁହାଯାଏ? ବୃଦ୍ଧି ବୋଲି କୁହାଯାଏ। ପୁରା ଡାଇରେକ୍ଟ ଥରୁଟିଏ ଲେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ। PDF ତ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ ଅଛି, ଆପଣମାନେ ଆରାମସେ ଏଗୁଡ଼ାକୁ କରିପାରିବେ। ଦେଖ, ଫର୍ ଏକ୍ଜାମ୍ପଲ୍ ପଚ ଯୁକ୍ତ ଅକ, ପାଚକ। ପ ପା ହେଇଗଲା, ଅର୍ଥାତ୍ ଅଟା ଆ ହେଇଗଲା। କିଛି ଅଛି ନା ଏଟାରେ? କିଛି ନାହିଁ। ସେଭଳିଆ ଯଦି ଆମେ ରୁ ଜ, ଏଟା ହେଇଗଲା କ'ଣ? ଆର୍ଯ୍ୟ। ଧ୍ରୁଜ, ଧାର୍ଯ୍ୟ। ପୁରା ଏଟା ବୃଦ୍ଧି ଅର୍ଥରେ ହେଇଗଲା। ତେଣୁ ଏଠି ରୁଟା ଆପଣଙ୍କର କ'ଣ ହେଇଛି? ଆର୍ ହେଇଛି। ସେଭଳିଆ ଜିତ୍ର, ଜୈତ୍ର। ମୁଁ ଆଉ ଅଧିକ ୟା ଉପରେ ଆପଣମାନଙ୍କୁ କହିବି ନାହିଁ। ଆପଣମାନେ ଟେଲିଗ୍ରାମରେ ଅପଲୋଡ଼ ଅଛି, ଆପଣମାନେ ନେଇକି ନିଶ୍ଚୟ ଆରାମସେ ପଢ଼ିପାରିବେ। ତାପରେ ଦେଖନ୍ତୁ ଲୋପ ଅର୍ଥରେ। ଲୋପ ଅର୍ଥରେ ପ୍ରତ୍ୟୟ ଯୁଗ ପରେ କୌଣସି ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ କ'ଣ କୁହାଯାଏ? ଲୋପ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ମନ ଯୁକ୍ତ ତ, ମତ। ଗମ ଯୁକ୍ତ ତ, ଗତ। ଏଠି କ'ଣ ହେଇଛି? ଏଇଭଳି ଭାବରେ ଆମର ବିସ୍ତୃତ ଭାବରେ ହେଇଛି। ତାପରେ ଦେଖ କୃଦନ୍ତର ପ୍ରକାରଭେଦ। ଦେଖ, କୃଦନ୍ତ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ସଂସ୍କୃତ ଭାଷାର ପ୍ରଭାବିତ, ଆଉ ଗୋଟେ ହେଉଛି ଓଡ଼ିଆ ଭାଷାର ପରିପୃଷ୍ଟ। କ'ଣ ନା ସଂସ୍କୃତ ଭାଷାର ପ୍ରଭାବିତ କୃଦନ୍ତ ପଦ ଗୁଡ଼ିକୁ ଆମେ ନିହାତି ଭାବରେ ଗୋଟେ ଗୋଟେ ଦେଖିଦେବା। ଦେଖ, ସଂସ୍କୃତ ଭାଷାରେ ଘଞ୍ଚ, ଅଚ୍, ଖ, ଖଚ୍, ଖଳ, ଡ, ଅଣ, ଟ, କ ଏଇସବୁ ପ୍ରଭୃତି ପ୍ରତ୍ୟୟ ଓଡ଼ିଆରେ ଅପ୍ରତ୍ୟୟରେ ରୂପାନ୍ତରିତ ହୋଇ ବ୍ୟବହୃତ ହୁଏ। ବୁଝିହେଲା? ଥରୁଟିଏ ଲେଖିଦେବା, ଥରୁଟିଏ ଲେଖିକି ଆମେ ପ୍ରାକ୍ଟିସ୍ କରିଦେବା। ତେଣୁ ଆସ, ଅପ୍ରତ୍ୟୟକୁ ବ୍ୟବହାର କରିକି କେମିତି ଲେଖିବା। ଦେଖ, ସୁଚ ଯୁକ୍ତ ସୁକ, ଲଭ ଯୁକ୍ତ ଲାଭ, ଲି ଯୁକ୍ତ ଲୟ, ରୁ ଯୁକ୍ତ ରବ। ଦେଖିପାରୁଛ? ସେଭଳିଆ ଭୟ ଅର୍ଥରେ ଭୟର ହେଇଥିଲା ଭୟ କୃ ଅ ଭୟଙ୍କର, ସର ଜନ ଅ ସରଜ। ସେଭଳିଆ କୁମ୍ଭ ଯୁକ୍ତ କୃ ଅ କୁମ୍ଭାର, ଚିତ୍ର କୃ ଅ ଚିତ୍ରକର, ଜଳ ଦା ଅ ଜଳଦ। ଦେଖିପାରୁଛୁ? ଆରାମସେ ଥରେ ଥରେ ପ୍ରାକ୍ଟିସ୍ କରିଦିଅ। ସେଭଳିଆ ସନନ୍ଦ ପ୍ରତ୍ୟୟ ଦେଖିବା। ସନନ୍ଦ ପ୍ରତ୍ୟୟରେ ପା ଯୁକ୍ତ ସନ୍, ପା ଯୁକ୍ତ ସନ୍ ଯେଉଁଟା ହେବ, ଯେଉଁଟାକି ଆମର ସନନ୍ଦ ପାଇଁ ସନ୍ ଲାଗିଛି, ତେଣୁ ପିପାସ ଆ ପିପାସା, ଭୂଯୁକ୍ତ ସନ୍ ବିଭୁକ୍ଷ ଆ ବୁଭୁକ୍ଷା। ସେଭଳିଆ ତବ୍ୟ ପ୍ରତ୍ୟୟରେ ଦେଇଛି ଭୁଜତବ୍ୟ ଭକ୍ତବ୍ୟ, ଗମତବ୍ୟ ଗନ୍ତବ୍ୟ, ଜ୍ଞା ଯୁକ୍ତତବ୍ୟ ଜ୍ଞାନ୍ତବ୍ୟ, ଏଇଭଳି ଭାବରେ ହେବ। ଅନ୍ୟ ପ୍ରତ୍ୟୟ ପାଇଁ ବି ମଧ୍ୟ ଦେଇଛି ପଠ ଯୁକ୍ତ ଅନ୍ୟ, ଏଟା ହେଲା ପଠନୀୟ। ଆମେ କହିଲେ ଗୋଟେ ଗୋଟେ ଚୁଟକିରେ କହିଦେଇଯିବା। ତୃଯୁକ୍ତ ତୃରେ ହେଲେ କ'ଣ ହେବ? ଧାତୃ ଧାତା, ଗ୍ରହତୃ ଗ୍ରହିତା, ମନେ ରଖନ୍ତୁ। ସେଭଳିଆ ତି ତି ପ୍ରତ୍ୟୟ ହେଲେ ନିମ୍ ଯୁକ୍ତ ତି ନତି, ମୁଚ୍ ଯୁକ୍ତ ତି ମୁକ୍ତି, ଏଭଳି ଭାବରେ ହେବ। ସେଭଳିଆ ଅକ ପ୍ରତ୍ୟୟ ହେଲେ ଶାସ ଅକ ଶାସକ, ଗୌ ଅକ ଗାୟକ, ଦୃଶ୍ୟକ ଅକ ଯେଉଁ ଦର୍ଶକ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଯାଆନ୍ତୁ, ଏଭଳି ପଡ଼ିଛି କି ନାହିଁ ମୋତେ ନିହାତି ଭାବରେ ଇନଫର୍ମ କରାଇବେ। ଇନ୍ ପ୍ରତ୍ୟୟ ଅଧିକୃ ଇନ୍ ଅଧିକାର। ସେଭଳିଆ ଅନ୍ନ ପ୍ରତ୍ୟୟ ଦୃଶଯୁକ୍ତ ଅନ୍ନ ଦର୍ଶନ, ବୃଯୁକ୍ତ ଅନ୍ନ ବର୍ଜନ, ଜୀବଯୁକ୍ତ ଅନ୍ନ ଜୀବନ, ଏଭଳି ଭାବରେ ହେଇଛି। ତ ପ୍ରତ୍ୟୟ ମଧ୍ୟ ସେଭଳିଆ ସାଯୁକ୍ତ ତ ଶିଷ୍ଟ, ଦୃଶଯୁକ୍ତ ତ ଦୃଷ୍ଟ, ଏଇଭଳି ଭାବରେ ଆମର ହେଇଛି। ସେଭଳିଆ ଆଉ କ'ଣ ରହିଛି ନା ଆଉ ଗୋଟେ ତ ପ୍ରତ୍ୟୟ ହେଲେ କେତେକ ଧାତୁର ଆମର ଉତ୍ତରରେ ଇର ଆଗମନ ହୁଏ। କିପରି? ଆନନ୍ଦ ତ ଆନନ୍ଦିତ, ନିନ୍ଦିତ ନିନ୍ଦିତ, ଏଗୁଡ଼ାକ ଷ୍ଟ୍ରିକ୍ଟଲି ମନେ ରଖିଦେବା। ତ ଥିଲେ ହର୍ଷେଇ ହେଇଯାଏ। ଦଳଯୁକ୍ତ ତ ଦଳିତ, ବିଦଯୁକ୍ତ ତ ବିଦିତ, କୁପଯୁକ୍ତ ତ କୁପିତ, ଏଗୁଡ଼ାକ ଆମେ ମନେ ରଖିବା। ସେଭଳିଆ ଧାତୁର ଶେଷରେ ଯଦି ଦ ଥାଇ ତ ଯୁକ୍ତ ହେଲେ ସେଇଠି ଆପଣଙ୍କର ଦ ତ ମିଶି ଏଇଟା କ'ଣ ହେଇଯାଆନ୍ତି? ନ ହେଇଯାଆନ୍ତି। ମନେ ରଖ, ଦ ତ ହେଲା। ତ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଭିଦିତ, ଭିଦିତ ଭିନ୍ନ, କ୍ଷୁଦିତ କ୍ଷୁଣ୍ଣ, ସମ୍ ପଦ ତ ସମ୍ପଦ, ସରି ସମ୍ପନ୍ନ ହେଲା। ସେଭଳିଆ ଜ ପ୍ରତ୍ୟୟରେ ବି ମଧ୍ୟ ରହିଛି ଭୁଜ ଜ ଭୁଜ୍ୟ, ବଚ ଜ ବାଚ୍ୟ, ଏଭଳି ଗୋଟେ ଗୋଟେ ଆମର ରହିଛି। ଆମେ PDF ନେବା, ଆରାମସେ ପଢ଼ିବା। ତା ସହିତ ଉକ୍ ପ୍ରତ୍ୟୟ, ନିନ୍ଦ ଉକ୍ ନିନ୍ଦୁକ, ଭାଗରୁ ଉକ୍ ଆପଣଙ୍କର ଭାଗରୁକ, ଏଇଭଳି ଭାବରେ ରହିଛି। ଆଳୁ ପ୍ରତ୍ୟୟରେ ବି ମଧ୍ୟ ରହିଛି ଶ୍ରଦ୍ଧ ଆଳୁ ଶ୍ରଦ୍ଧାଳୁ, ଦୟ ଆଳୁ ଦୟାଳୁ। ଉର୍ ପ୍ରତ୍ୟୟରେ ଉନଜ ଆପଣଙ୍କର ସରି ଭନଜ ଉର୍ ଭଙ୍ଗୁର, ତା ସହିତ ମିଦ୍ ଉର ମେଦୁର। ମନେ ରଖନ୍ତୁ, ଏଇଥିରେ ଇମ୍ପୋର୍ଟାଣ୍ଟ, ଏଇଥର ପରୀକ୍ଷାରେ ନିଶ୍ଚିତ ଆସିବ। ତାପରେ ଦେଖ ଓଡ଼ିଆରେ ଯେଉଁ ବ୍ୟବହାର ହେଉଛି ଆ ପ୍ରତ୍ୟୟ, ଆ ପ୍ରତ୍ୟୟରେ ପଡ଼ ଆ ପଡ଼ା, ରାନ୍ଧ ଆ ସେଭଳିଆ ରହିଛି। ଅଣ ପ୍ରତ୍ୟୟରେ ଝୁଲ ଅଣ ଝୁଲଣ, ଓକେ। ଅଣା ପ୍ରତ୍ୟୟରେ କ'ଣ ରହିଛି? ମାର ଅଣା ମାରଣା। ଓଡ଼ିଆଟା ଆପଣଙ୍କର ଆରାମସେ ଜାଣିହେବ। ଆଣ ପ୍ରତ୍ୟୟରେ ଗୁଣ ଆଣ ଗୁଣାଣ, ଉଠ ଆଣ ଉଠାଣ ହେଲା। ତାପରେ ଅନ୍ତା ପ୍ରତ୍ୟୟ ରହିଛି ଜଳ ଅନ୍ତା ଜଳନ୍ତା, ଚୁଡ଼ ଅନ୍ତା ଚୁଡ଼ନ୍ତା, ଏଭଳି ଭାବରେ ରହିଛି। ଅଣି ପ୍ରତ୍ୟୟ, ଅଣିରେ ରହିଛି କ'ଣ? ଖଟ ଅଣି ଖଟଣି, ମଣ୍ଡ ଅଣି ମଣ୍ଡଣି, ତେଣୁ ଏଇଭଳି ଭାବରେ ରହିଛି। ସେଭଳିଆ ଏଣି ପ୍ରତ୍ୟୟ ଭାଳ ଏଣି, ଉଆଳ ପ୍ରତ୍ୟୟରେ ରହିଛି ଖେଳ ଉଆଳ ଖେଳୁଆଳ, ଉଣ ପ୍ରତ୍ୟୟରେ ରହିଛି ରାନ୍ଧ ଉଣି ରାନ୍ଧୁଣି ହେଲା। ତାପରେ ରା ପ୍ରତ୍ୟୟରେ ରହିଛି ଚିହ୍ନ ଯୁକ୍ତ ରା ଚିହ୍ନରା, ଡାକ ଯୁକ୍ତ ରା ଡାକରା। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କୃଦନ୍ତ। ଆମେ ନେକ୍ସଟ କ୍ଲାସ୍ ଆମେ ତଦ୍ଧିତ ପଢ଼ିବା। ତେଣୁ କୃଦନ୍ତ ଆମେ ନିଶ୍ଚିତ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି। ଯଦି ଆପଣମାନଙ୍କର ନୋଟ୍ସ ଦରକାର, PDF ଦରକାର, ଗୁଗଲ୍ ମିଟ୍ରେ କ୍ଲାସ୍ ଦରକାର, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଯାଆନ୍ତୁ, ଆପଣମାନଙ୍କର ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସିଧାସଳଖ ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଯଦି ଜଏନ୍ ହେଇପାରୁନାହାନ୍ତି, ନିଜେ ଟେଲିଗ୍ରାମକୁ ଇନଷ୍ଟଲ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଏବଂ ଯଦି ଆପଣମାନେ ଖୋଲି ସାରିଛନ୍ତି, ତ ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନ୍ କରିଦେବି। ମୋ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି 3000+ ଷ୍ଟୁଡେଣ୍ଟ ଅଲରେଡ଼ି ଜଏନ୍ ହେଇସାରିଲେଣି। ଆପଣମାନେ ମଧ୍ୟ ସୁବିଧା ପାଇପାରିବେ। କୁଇଜ୍, ଗୁଗଲ୍ ମିଟ୍ର link, PDF, live mock test ସବୁ ଆପଣମାନେ ପାଇପାରିବେ। Thank you.